ଆଣରେ, ଯାଅ ଯାଅ ରେ। ଯାଅ ଦୂତ ଯାଅ, ତୁଇ ଡାକି ଆଣ ବେଗେ ଯାଇ। ଯାଅ ଦୂତ ଯାଅ, ତୁଇ ଡାକି ଆଣ ବେଗେ ଯାଇ। ଆରେ ଡାକି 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 ଆଣ ପୁତ୍ର ଅକ୍ଷୟକୁ ରେ, ଯାଅ ଯାଅ ରେ। ଦୂତ।
ଆଜ୍ଞା ମଣିମା।
କଣ କହିଲ? ସାମାନ୍ୟ ମର୍କଟ ଭାଙ୍ଗିଛି ଆମ ମଧୁବନ।
ମଧୁବନ। ଆଜ୍ଞା, ମୁଁ ସେଇ କଥା ହିଁ।
ମରିବ।
ତମା।
ନିଶ୍ଚୟ ମରିବ। ବିଳମ୍ବ ନ କରି ଶୀଘ୍ର ଯାଇ ଡାକି ଆଣ ପୁତ୍ର ଅକ୍ଷୟ କୁମାର।
ଆଜ୍ଞା ମଣିମା। ଆଜ୍ଞା ମହାରାଜ।
ଯାଅ ଦୂତ।
ପ୍ରଣାମ ପିତାଶ୍ରୀ।
ହଁ।
ଏ କି ଆଶ୍ଚର୍ଯ୍ୟ!
ଅକ୍ଷୟ।
ହଁ ପିତା।
ତୋର ପ୍ରଣାମ ଘେନିଲି ସାଦରେ।
ପିତା।
ହେଲେ ପୁତ୍ର, କାହିଁକି ଡାକିଛି ପାଶେ, ଶୁଣିବ ବଚନ। ଏଇ ଦେଖିଲ ପୁତ୍ର, ଏଇ ଦେଖ। ଦେଖିଲ?
ହଁ ପିତା।
ଦେଖିଲ ପୁତ୍ର, ଆମର ସେ ମଧୁବନ ପୁତ୍ର ସମ। ହେଲେ ସେ ମଧୁବନକୁ ଭାଙ୍ଗିଛି ଡାଳ ଦିଆ ମର୍କଟ।
ପିତା।
ଯିବ ମଧୁବନ, ନ ମାରି ଜୀବନ୍ତେ କପି ବାନ୍ଧି ଦେବ ମୋହରେ ସାକ୍ଷାତ।
ପିତା।
କୁହ।
ଏ ଦିଅନ୍ତୁ ଆଦେଶ ଆହେ ଲଙ୍କୈଶ, ମର୍କଟ ଗର୍ବକୁ ଭାଙ୍ଗିଦେବି, ମର୍କଟ ଗର୍ବକୁ ଭାଙ୍ଗିଦେବି। ଏ ମାରି ଭାଇ କଣ ଦେଖାଉଛୁ କେନ? ବାନ୍ଧି ଆଣି ପାଶେ ପକେଇବି, ବାନ୍ଧି ଆଣି ପାଶେ ପକେଇବି। ଶୁଣ ଦୂତଗଣ, ନ କରୁନା ଡେରି, ଯୁଦ୍ଧ ଯାତ୍ରା କର ଅଭିଯାନ, ଯୁଦ୍ଧ ଯାତ୍ରା କର। ପ୍ରଣାମ ପିତାଶ୍ରୀ, ତମ ଆଜ୍ଞା ମୁହିଁ କରିବି ପାଳନ।
ସାଧୁ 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 ରେ, ବୀର ପୁତ୍ର ମେଘନାଦ। ଯାଅ ପୁତ୍ର, ଦେଉଛି ଆଦେଶ, ବାନ୍ଧି ଆସ କର୍କଟକୁ ଯାଇ। ଯାଅ ପୁତ୍ର, ଯାଅ।
ଏ କ୍ରୋଧରେ ଅକ୍ଷୟ ସେ ମଧୁବନରେ ମଧ୍ୟରେ ପ୍ରବେଶ। ଏ କ୍ରୋଧରେ ଅକ୍ଷୟ ସେ ମଧୁବନରେ ମଧ୍ୟରେ ପ୍ରବେଶ।
ହସ୍ତରେ ଖଡ଼ଗ କମ୍ପମାନ କରି ମର୍କଟ ମୁଖ ଚାହିଁଲା। ଆରେ ଆରେ ମର୍କଟ, ଆଜ ହୋଇବୁ ତୁ ଖଣ୍ଡ ଖଣ୍ଡ। ଆରେ।
ଆରେ ରାକ୍ଷସ ଭଣ୍ଡ ଦୁର୍ଦଣ୍ଡ, ଆଜ ଛିଣ୍ଡାଇବି ତୋର ପିଣ୍ଡ। ଆରେ। ଏ ମାୟାବୀ!
ମର୍କଟ!
ଜାଣି ନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ।
ସତେ?
ଯଦି ତୋର ଅଛି ଅଙ୍ଗେ ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା, ଏ ଅଥିରେ ପ୍ରସ୍ତୁତ ମୁଁ।
ଜୟ ଶ୍ରୀରାମ।
ଜୟ ଲଙ୍କେ।
ଆରେ ଆଜ ନାଶିବି ତୋର ପ୍ରାଣରେ, କେଉଁ ବୋପା ରଖିବ ତୋ ପ୍ରାଣ? ନାଶିବି ତୋର ଜୀବନରେ, କେଉଁ ବୋପା ରଖିବ? ଜାଣି ନାହୁଁ ତୁହି ମୋର ପରାକ୍ରମ, କ୍ଷଣକେ ନେବି ମୁଁ ପଠାଇବି ଯମପୁରରେ, କିଏ ରଖିବ ତୋହରି? ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଏ ଅଥିରେ ପ୍ରସ୍ତୁତ ମୁଁ।
ହେଇ ତୋଟା ଜଗୁଆଳି, ଏଇ ସୁସମ୍ବାଦ ଜଣାଇ ଦିଏ ତୋର ରାଜାଙ୍କ ନିକଟେ। ଜୟ ଶ୍ରୀରାମ।
ମଣିମା, ମଣିମା, କରୁଛି ମଣିମା। କଣ ଏତେବେଳୁ ଶୋଇ ପଡ଼ିଲ ଯେ? ପଖାଳ ବାଇଛି ବୋଧେ ଗାଁରେ। ଆଇର ଦେଖିକି ବୋଧେ ପଖାଳ ବସେଇଛ ପୁରେ। ମଣିମା, ଆସିଲ, କହିଲ ତାଡ଼ି ଦେବି, ଉପାଡ଼ି ଦେବି, ମାଡ଼ି ଦେବି, ତାକୁ ନେଇକି ପିତାଙ୍କର ପାଶେ ରଖିଦେବି। ଏଠି ଦେଖ ମଣିମା।
ଘଷିନ ବୋଧେ, ବହୁତ ଦୁର୍ଗନ୍ଧ ହଉଛି ବାପ, ନାକ ପାଟି କଣ ଓଢ଼ ଦଉଛି। ମଣିମା ଉଠ। ମହାରାଜ, ମହାମନ୍ତ୍ରୀ, ଯୁବରାଜ। ଶୁଣ, ମମି ବୋଧେ 123 ପ୍ରକାର ନାଁ ଦେଇଛନ୍ତି, ଯେତେ ପ୍ରକାର ନାଁରେ ଡାକିଲେ ଉଠୁନାହାନ୍ତି। ଯୁବରାଜ, ୟା ପୁରରେ ନାହାନ୍ତି, ବୁଧ ଗ୍ରହକୁ ଯାଇଛି କି ପୁରା ବୁଧ ଗ୍ରହକୁ ପଳେଇଲେ। ନାଇଁ, ସେ ଶଳା ମାଙ୍କଡ଼ଟା ହେଇକି ଆମ ରାଜାଙ୍କୁ ଗାପି ଗାପି କରି ଗାପି ଦେଲା। ଆଗେ ଡେରି କରିବିନି ଆଉ, ଏଥରଟା ଯାଇକି ରାଜାଙ୍କୁ ଜଣେଇଦେବି। ଏଥରଟା ଯିଏ ଗବା ଗବି ପିଲା ଥିବ ତାକୁ ପଠେଇବେ, ସେ ତାକୁ ଗାବିବ। ମୁଁ ଯାଉଛି ଲୋ ମଣିମା, ଚାଲ ପଳେଇବି। ତମର ତ ଯାହା ହେଲା ହେଲା, ତମକୁ ଲୁଚେଇ ବାଲିରେ ପୋତି ଦେଇଦେବୁ।